ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ମୁଁ ବ୍ଲଗ୍ଟି କାହା ଉପରେ ବନେଇଛି। ତ ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ୍ ଦିନ ମୋ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ, କାହିଁକିନା ଆଜି ଆମ ଝିଅ ଫାଷ୍ଟ କରିକି ମାନେ ରାଇସ୍ ଖାଇବ। କେତେ ଶୀଘ୍ର ଟାଇମ୍ ପଳେଇ ଯାଉଛି ନା, ଜଣାପଡ଼ୁନି ଜମାରୁ। ଲାଗେ କି ମାନେ ଏବେ ହିଁ ଜନ୍ମ ହେଇଥିଲା, ଏବେ 8 ମାସ କମ୍ପ୍ଲିଟ୍ ହେଇଗଲା। ସକାଳୁ ମୁଁ ତାକୁ ଆଜି ଧରିପାରିନି ନା, ତ ସେଥିପାଇଁକା ଟିକେ ବିରକ୍ତ ହେଇଯାଇଛି ଆଉ ଚିଡ଼ଚିଡ଼ ହେଉଛି। ତ ସେଥିପାଇଁ ଟିକେ ତାକୁ ତା ପାପା ପାଖରେ ଛାଡ଼ି ଦେଇକି ଆସିଛି। ସେ ଟିକେ ତଳେ ନେଇକି ବୁଲେଇକି ଆଣିଲେ ଟିକେ ଫ୍ରି ହେବ। ତ ସେତିକି ଭିତରେ ମୁଁ ଠାକୁର ପୂଜା ସାରିଦେଲି। ବ୍ରେକଫାଷ୍ଟ ବି ଆଜି ବନେଇନି, ହଜବେଣ୍ଡ ବାହାରୁ ନେଇକି ପଳେଇ ଆସିଥିଲେ। ଆଉ କାଲି ରାତି 2ଟା ଯାଏ ଆମେ ଡେକୋରେସନ୍ କରୁଥିଲୁ ନା, ତ ସେଥିପାଇଁ ଉଠୁ ଉଠୁକା ଟିକେ ବି ଲେଟ୍ ହେଇଗଲା। ଝିଅ ଟିକେ ଶାନ୍ତ ଅଛି, ତ ସେଥିପାଇଁ ଆଉ ଥରେ ଭଉଣୀର ମୋର ଲାଗି ପଡ଼ିଲୁ ତାକୁ ସବୁ ସଜାସଜି କରିବା ପାଇଁ। ଆମେ କେହି ଶୋଇନଥିଲୁ ନା, ତ ସେ ବି ଶୋଇଲାନି ରାତି 2ଟା ଯାଏ। ତ ସେଥିପାଇଁ ରାତିରେ ଭଲରେ ନିଦ ହେଇନି, ତ ସେଥିପାଇଁ ଟିକେ ଚିଡ଼ଚିଡ଼ ହେଉଛି ଆଜି। ଝିଅ ପାଇଁ ଶାଢ଼ୀଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତା'ର ବ୍ଲାଉଜ୍ ମାନେ ଫିଟ୍ ହେଇଗଲା, କିନ୍ତୁ ତା'ର ଶାଢ଼ୀଟା ଫିଟ୍ ହେଲାନି, ଟିକେ ମାନେ ଛୋଟ ପଡ଼ିଲା। ବହୁତ ଦିନରୁ ଅର୍ଡ଼ର କରିଦେଇଥିଲି ନା, ତ ଝିଅକୁ ପିନ୍ଧେଇ ପାରିନଥିଲି ଆଉ ସେଥିପାଇଁକା ଟିକେ ଛୋଟ ହେଇଗଲା। ତ ନିକି ତାକୁ ସାଇଜ୍ କରିକିନା ପୁଣି ଥରେ ତାକୁ ଟ୍ରାଏ କରୁଛି ପିନ୍ଧେଇବା ପାଇଁ। ଆଉ ଏମିତିରେ ବି ମୁଁ ଆଉ କିଛି ଡ୍ରେସ୍ ତା ପାଇଁ ଆଣିନି। ଏଇଟା ଭାବିଥିଲି ହେଇଯିବ ତାକୁ, କିନ୍ତୁ ଛୋଟ ପଡ଼ିଲା। ତ ନେକ୍ସଟ ଯେବେ ବି ତା ପାଇଁ କିଛି ମୁଁ ଅର୍ଡ଼ର କରିବି, ତ ତାକୁ ଆଗ ଫିଟ୍ ହେଉଛି ନା ନାହିଁ ଚେକ୍ କରିବି। ତ ଏଇଟା ଗୋଟେ ଭୁଲ ହେଇଗଲା। ତ ଠିକ୍ ଅଛି, ଗୋଟେ ଦିନ ପିନ୍ଧିବ, କିଛି ଅସୁବିଧା ନାହିଁ, ଟିକେ ଆଡ଼ଜଷ୍ଟ କରିକି ପିନ୍ଧେଇ ଦେଲୁ। ଚାହୁଁ ଚାହୁଁ 8 ମାସ କମ୍ପ୍ଲିଟ୍ ହେଇଗଲା, ଜଣା ପଡ଼ିଲାନି। ଆକ୍ଚୁଆଲି ନା, 8 ମାସରେ ଅନ୍ନପ୍ରାଶନ କରାଯାଏନି, 7 ମାସରେ ହିଁ କରାଯାଏ। କିନ୍ତୁ 7 ମାସରେ ଯେତେବେଳେ ଚାଲିଥିଲା ନା ଝିଅକୁ, ତାର ଟିକେ ଦେହ ଭଲ ନଥିଲା, ତ ଆମେ ସେଥିପାଇଁକା କରିପାରିନଥିଲୁ। 7 ମାସ କମ୍ପ୍ଲିଟ୍ ହେବା ପୂର୍ବରୁ ହିଁ ଆମେ ଜଗନ୍ନାଥ ମନ୍ଦିରରେ ନେଇକି ଝିଅକୁ ଠାକୁରଙ୍କ ପ୍ରସାଦ ଖୁଆଇ ଦେଇଥିଲୁ। ତ ତାପରେ ଯେବେ ବି ରାଇସ୍ ସେରିମନି କଲେ କିଛି ପ୍ରୋବ୍ଲେମ୍ ନାହିଁ, ଘରେ କହିଲେ, ତ ଯେବେ ବି କରୁଛ କର। ତ ଫାଇନାଲି ଆଜି ଟାଇମ୍ ହେଲା କରିବା ପାଇଁ। ମାନେ ହଜବେଣ୍ଡଙ୍କୁ ବି ଛୁଟି ନଥିଲା, ତ ତାଙ୍କ ଛୁଟି ଦେଖିକି ଆଉ ନିକିର ଛୁଟିକୁ ଦେଖିକି ହିଁ ଆମେ କରୁଛୁ, କାହିଁକିନା ମୁଁ ଏକୁଟିଆ ତାକୁ ଧରିକି ମ୍ୟାନେଜ୍ କରିପାରିବିନି। ଘର କାମ ସବୁ, ତାକୁ ସଜାସଜି ଆଉ ସବୁ ଡେକୋରେସନ୍ ମୁଁ କରିପାରିବିନି। ତ ସେଥିପାଇଁ ହଜବେଣ୍ଡଙ୍କ ଛୁଟି ଆଉ ନିକିର ଛୁଟିକୁ ଦେଖିକି ହିଁ ଆମେ ଆଜି ପ୍ଲାନ୍ କରିଥିଲୁ। ଶୋଇଲା ବେଳକୁ 2ଟା ବାଜିଲାଣି, ତ ଉଠୁ ଉଠୁକା ବି ଲେଟ୍ ହେଇଗଲା। ଆଜି ଏମିତିରେ ବି ମେଡ଼୍ ଆସିନି। ତ ମେଡ଼୍ କ'ଣ କରେ ନା, ସବୁ ମାନେ ମୋର ଯେତେବେଳେ ସବୁ କାମ ଥିବ ନା, ସେଦିନ ହିଁ ସେ ଛୁଟି ନେବ। ଆଉ ମୁଁ ବି ମନା କରିପାରେନି କି ଛୁଟି ନେନା କହିକି। ତ ସେଥିପାଇଁ ସେ ଆଜି ଆସିନି, ତ ସବୁ କାମ କରିବା ପାଇଁ ପଡ଼ିଲା। ତାପରେ ଉଠିକି ଝିଅ ପାଇଁ ତା'ର ଫାଷ୍ଟ ବ୍ରେକଫାଷ୍ଟ ବନେଇଲି। ସେ ଖାଇସାରିଲା, କାହିଁକିନା ନ ଖାଇଲେ ତ ସେ କିଛି କରେଇଦେବନି ଆଉ ରହିବନି ବି। ତ ସେଥିପାଇଁ ଆଗ ତାକୁ ବ୍ରେକଫାଷ୍ଟ କରେଇଦେଲି, ତାପରେ ତା ପାଇଁ ବନେଇଲି କ୍ଷୀରି। ଇଚ୍ଛା ଥିଲା ସମସ୍ତଙ୍କୁ ଡାକିକି ରାଇସ୍ ସେରିମନି କରିବା ପାଇଁ, କିନ୍ତୁ ମାନେ ସେମିତି ତ ପ୍ଲାନ୍ କରିବା ଆଗରୁ ଦରକାର। ଆମେ କିଛି ପ୍ଲାନ୍ କରିନଥିଲୁ। ଆଉ ଝିଅର ବି ତ ଦେହ ଭଲ ନଥିଲା, ଆଉ ବାର ବାର ତାକୁ ବି ମାନେ ବହୁତ ଦେହ ଖରାପ ହେଉଛି। ଆଉ ବେଙ୍ଗଲୋର କ୍ଲାଇମେଟ୍ ତାକୁ ଜମାରୁ ସୁଟ୍ କରୁନି, ତ ବାର ବାର ଫିଭର, କୋଲ୍ଡ, କଫ୍ ତାକୁ ହେଇଯାଉଛି।
କେତେ ଅଛି? କୋଉଟା ଖାଇବ ମୋ ପିଲା? ହଁ।
ସେ ଦିଅନ୍ତି, ଦିଅନ୍ତି, ଦିଅନି, ଦିଅନି। କ'ଣ ଗୋଟେ ଦିଅ, ଆଉ ଗୋଟେ କ'ଣ ଦଉଛ ଦିଅ।
ତ ଝିଅର ଆମେ 6 ମନ୍ଥ ବର୍ଥଡ଼େ ସେଲିବ୍ରେଟ୍ କରିଥିଲୁ। ଆଉ ଏଇଟା ବି ମୁଁ ହଜବେଣ୍ଡକୁ କହିଲି, କାହାକୁ ନ ଡାକିଲେ ନାହିଁ, ଆଉ ଆମେ ଘରେ ଏମିତି ସବୁ ଡେକୋରେସନ୍ କରିକି ରାଇସ୍ ସେରିମନି କରିବା। ଝିଅ ବଡ଼ ହେଲେ ଦେଖିବ ନା, ମାମା ପାପା ସବୁ ଏମିତି କରିଥିଲେ ମୋର, ତ ସିଏ ସବୁ ଜିନିଷ ଦେଖିବ କହିକି ଆଉ ମୋର ମେମୋରି ଗୋଟେ, ସେଥିପାଇଁ ମୁଁ ଏସବୁ ଜିନିଷ କରୁଛି। ସିଏ ବଡ଼ ହେଲା ମାନେ ସିଏ ତା'ର ନିଜେ ନିଜେ ସବୁ କରିବି କହିବ। ଏବେ ସବୁ ଆମେ କରିପାରୁଛେ, ଆଉ ବଡ଼ ହେଲେ ତ ସିଏ କରେଇ ଦେବନି ଏସବୁ ଜିନିଷ। ସିଏ କହିବ ମୁଁ ସବୁ ମୋର କରିବି। ତ ଏବେ ଆମ ଦ୍ୱାରା ଯାହା ବି ହେଇପାରୁଛି ଆମେ ଚେଷ୍ଟା କରୁଛୁ କରିବା ପାଇଁ, ମେମୋରି ପାଇଁ। ସମସ୍ତେ ଆସିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଘରୁ ବି କେହି ଆସିପାରିଲେନି, କାହିଁକିନା ଘରେ ମାନେ ଗୋଟେ ମାସ ପୂର୍ବରୁ ହିଁ ଆସିଥିଲେ, ତ ସେଥିପାଇଁ ଘରେ ବି କେହି ଆସିପାରିଲେନି। ଆଉ ହଜବେଣ୍ଡଙ୍କ ଫ୍ରେଣ୍ଡ ସବୁ ଅଛନ୍ତି, କିନ୍ତୁ କାହାକୁ ବି ଡାକି ପାରିଲୁନି, କାହିଁକିନା ସମସ୍ତଙ୍କୁ ତ ଡାକିଲେ ତ ଖାଲି ହେଇଯାଏନି, ସବୁ ଜିନିଷ କରିବା ପାଇଁ ପଡ଼ିବ। ଆଉ ମୁଁ ଏକା ଏତେ ସବୁ ଜିନିଷ କରିପାରିବିନି।
ଆଉ ଝିଅକୁ ଧରିକି ତାପରେ ସେ ବି କାହା ପାଖରେ ରହୁନି।
ଡୁଡୁଲ, ଓ ଚୁନା ଡୁଡୁଲ, ଓ ଗିଲା ଡୁଡୁଲ।
ହୋଇ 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 ହୋଇ। ହେଲେ କି ମଜା ମଜା!
ଥାଉ ଥାଉ, ବେଶୀ ବିଚାର କରନା, ଥାଉ।
ତମେ ଟିକେ ଧରିଦିଅ ନାନୀ, ତା ଭାଇ ଟିକେ ଖୁଆଇଦେବେ।
ହାମ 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 ହାମ। ଓ ମୋ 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 ଧନ, ମୋ ଧନ କାଇଁ? ମୋ ଚୁନା ଧନ କାଇଁ? ମୋ ଗେଲୁ ମାମା କାଇଁ? ହଉ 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 ହଉ। ତାପରେ ଆଣ୍ଟି ଟିକେ ଖୁଆଇଦେବ ମୋ ପିଲାକୁ।
ସୋନାଲ, ସୋନାଲ।
ହେଇ ହେଇ, ହୋଇ ହୋଇ।
ଆ ଆ, ରାଣୀ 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 ରାଣୀ।
ପାୟା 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 ପାୟା।
ଓ ଓ ଓ ଓ ଓ ରେ ଧନ ଓ।
ଡୁଡୁଲ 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 ଡୁଡୁଲ।
ମିଟି ଉଠିଲା, ଫଟୋଟେ ଉଠା।
ଫ୍ରେଣ୍ଡସ୍, ମୋ ଝିଅର ରାଇସ୍ ସେରିମନି କେମିତି ଲାଗିଲା, ମୋ ଡେକୋରେସନ୍ ସବୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.